ହରି ଓଁ। ନମାମି ସମୀଶଂ ନିର୍ବାଣରୂପଂ ବିଭୁବ୍ୟାପକଂ ବ୍ରହ୍ମ ଦେବସ୍ୱରୂପଂ ନିଜଂ ନିର୍ଗୁଣଂ ବିକଳ୍ପଂ ନିରୀହ ଚିଦାକାଶମାକାଶଂ ବାସଂ ଭଜେହಂ। ନମାମି ସମୀଶଂ ନିର୍ବାଣରୂପଂ ବିଭୁବ୍ୟାପକଂ ବ୍ରହ୍ମ ଦେବସ୍ୱରୂପଂ ନିଜଂ ନିର୍ଗୁଣଂ ବିକଳ୍ପଂ ନିରୀହ ଚିଦାକାଶମାକାଶଂ ବାସଂ ଭଜେହಂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ଜ୍ୟୋତିଷ ଦିବ୍ୟ ଦର୍ଶନ ପରିସରକୁ ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ହୃଦୟ ପ୍ରଣାମ କରୁଛି। ଆଜି ଏପ୍ରିଲ ମାସ, ଅଂଗ୍ରେଜୀ ଏପ୍ରିଲ ମାସ 2 ତାରିଖ, ଆମର ଓଡ଼ିଶା ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶ ଗଠନ ହେବାର 1936 ମସିହାରେ ଗଠନ ହୋଇଥିଲା। ଏଇ ଅପ୍ରିଲ ମାସ 1 ତାରିଖଠୁ ଆରମ୍ଭ ହୋଇଥିଲା, ଆମର ଓଡ଼ିଆ ପ୍ରଦେଶ ଗଠନ ହୋଇଥିଲା। ଓଡ଼ିଆ ଭାଷାଭିତ୍ତିକ ପ୍ରଥମେ ଓଡ଼ିଆ ଭାଷାଭିତ୍ତିକ ଦେଶ ଗଠନ ହେଇଥିଲା। ପରେ ପରେ ତାକୁ ରାଜ୍ୟରେ ମଧ୍ୟ ପରିଣତ କରି ରାଜ୍ୟ ଗଠନ ହେଲା। ତ ଯେଉଁ ଆମର ଏଇ ଓଡ଼ିଆମାନଙ୍କ ପାଇଁକି, ଓଡ଼ିଶାବାସୀମାନଙ୍କ ପାଇଁ ଆଜି ଗର୍ବର ଗୌରବର ବିଷୟ କଥା। ଆମର ଓଡ଼ିଆ ବର୍ଷ ଆମେ ପାଳନ କରୁଛେ। ଅପ୍ରିଲ 1ରୁ ଅପ୍ରିଲ 14 ଆମର ଓଡ଼ିଆ ନବବର୍ଷ ପାଳନ ହେବ। ଏଇ ନବବର୍ଷରେ ଆମେ ଏଇ 14 ଦିନ ପର୍ଯ୍ୟନ୍ତ ଓଡ଼ିଆର ବିଭିନ୍ନ ପ୍ରକାର ଆମେ ପର୍ବପର୍ବାଣୀଠୁ ଆରମ୍ଭ କରି ଆମର ଐତିହ୍ୟ ପରମ୍ପରା, ଯେଉଁମାନେ ମହାପୁରୁଷମାନଙ୍କର ଜୀବନୀ ଉପରେ ଆମେ ସବୁ ଜାଣୁଛେ, ସମସ୍ତ ବିଷୟରେ ଆମେ ଅଧ୍ୟୟନ କରିବା, ସମସ୍ତ ବିଷୟରେ ଆମେ ଅବଗତ କରିବା ପାଇଁ ଓଡ଼ିଆ ସପ୍ତାହ, ଓଡ଼ିଆ ବର୍ଷ ପାଳନ 14 ଦିନ ପାଇଁ ଚାଲିଛି। ତାପରେ ଆମେ ସମସ୍ତେ ତା ଦେହରେ ସାମିଲ ହେବା, ସମସ୍ତେ ଜାଣିବା ଆମର ଓଡ଼ିଶା, ଓଡ଼ିଆମାନଙ୍କର ଐତିହ୍ୟ, ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଥିଲା, ତାକୁ ଆମେ ସବୁ ଅନୁଭବ କରିବା, ଜାଣିବା। ସମସ୍ତେ ଜାଣିବା, ଜାଣିବା ଦ୍ୱାରା ହିଁ ଆମର ଜ୍ଞାନ ବୃଦ୍ଧି ହେବ। ଆମେ ଅନ୍ୟ ସାଥିରେ ଆମେ ଆମ କମ୍ପାରିଜିବଲ୍ କରିପାରିବା କି ଅନ୍ୟ ସାଙ୍ଗରେ ତୁଳନାତ୍ମକ ହେଇପାରିବା। ଆମେ ଯେତେବେଳେ ଆମ ନିଜ ପରିଚୟରୁ ବିଚ୍ୟୁତ ହେଲେ, ପରିଚୟ ବିଷୟରେ ଆମେ ଜାଣିଲେନି, ଆମେ ପରିଚୟ, ଆମେ ଓଡ଼ିଆ କ'ଣ ଆମେ ଜାଣିଲେନି, ତ ଆମେ ଅନ୍ୟ ସାଥିରେ କାହା ସାଥିରେ ଆମେ ତୁଳନୀୟ ହେଇପାରିବୁନି। ସବୁବେଳେ ନିମ୍ନ ଦୃଷ୍ଟିରେ ଆମ ନିଜ ନିଜ ଆମେ ନିମ୍ନ ଦେଖିବୁ, ନିଜକୁ ଛୋଟ ଭାବିବୁ। ତ ଆମର ପରାକ୍ରମ କ'ଣ ଥିଲା, ଆମେ ଓଡ଼ିଆ ଜାତିମାନେ କେତେ ଗର୍ବିତ ବୀର କ'ଣ ଥିଲେ, ଆମେ ଆମର ଐତିହ୍ୟ, ଆମ ସଂସ୍କୃତିକୁ ଆମେ ଅନୁଭବ କରିବା, ଜାଣିବା, ଆମେ ଜାଣିବା ଦରକାର। ପ୍ରତ୍ୟେକ ଓଡ଼ିଆମାନଙ୍କର ଇଏ ହେଉଛି ଅଧିକାର, ଆକୁ ଜାଣିବା ନିହାତି ଦରକାର। ଆପଣ ଜାଣନ୍ତୁ, ତାହେଲେ ଆପଣ ପରିଚୟ ଜାଣନ୍ତୁ, ଆପଣ ପରିବାର କ'ଣ, ଆପଣ ବାପା ମା କିଏ। ଆପଣ ଯଦି ସେ ପରିଚୟ ନ ପାଇଥିବେ, ତାହେଲେ ଆପଣ ଇଏ ପିତୃ, ଆମର ଏ ଯେଉଁ ସନ୍ତାନ ଜନ୍ମ ହେବାର କୌଣସି ପ୍ରକାର ଆପଣଙ୍କର ଅଧିକାର ବି ନାହିଁ। ଇଏ ସମାଜରେ ଯେତେବେଳେ ଆପଣ ଏଇ ପୁତ୍ର ରୂପୀ ସମାଜ, ଆପଣ ମାତୃ ରୂପୀ ସମାଜରେ ଆପଣ ପୁତ୍ର ରୂପେ ଆପଣ ଜନ୍ମ ହେଇଛନ୍ତି, ତ ତାର ଆପଣ ପରିଚୟ ଆପଣ ଜାଣିବା ଦରକାର। ଆପଣ କ'ଣ, ଆପଣ କିଏ, କାହିଁକି ଜନ୍ମ ହେଇଛନ୍ତି, ଆପଣଙ୍କର ଐତିହ୍ୟ କ'ଣ, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆକୁ ଜାଣିବା ଦରକାର। ସେ ଓଡ଼ିଆ ବର୍ଷ ଯେଉଁ ପାଳନ ହେଉଛି, ତାକୁ ଆପଣ ଜାଣନ୍ତୁ, ଅନୁଭବ କରନ୍ତୁ। ଇଏ ଆପଣଙ୍କ ପାଇଁ ଗର୍ବ ଗୌରବର ବିଷୟ ହେବ। ଚାଲନ୍ତୁ ଆମେ ଯିବା ଆଜି ଦିନର ଦୈନନ୍ଦିନ ରାଶିଫଳ। ଆମେ 12 ଗୋଟି ରାଶି ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଜାଣିବା ପୂର୍ବରୁ ଆଜି ଜାଣିବା ଆମର ଆଜିର ପଞ୍ଚାଙ୍ଗ ଉପରେ। ପଞ୍ଚାଙ୍ଗ ହେଉଛି 5ଟା ଅଙ୍ଗକୁ ନେଇ ପଞ୍ଚାଙ୍ଗ। ମୁଁ ପ୍ରତ୍ୟେକ ଦିନ କହେ, କ'ଣ ଅଛି ନା ତିଥି, ବାର, ନକ୍ଷତ୍ର, ଯୋଗ, କରଣ। ଏଇ ଯେଉଁ 5ଟା ଅଙ୍ଗକୁ ପ୍ରତିଷ୍ଠିତ ହେଉଛି, ଆପଣ ଶୁଭ ଅଶୁଭ କର୍ମ ଯାହା ବି କରୁଛନ୍ତି, ଆମର ଜଗନ୍ନାଥ ସଂସ୍କୃତି ଏଇ ଯୋଗ ମାନେ ତିଥି, ବାର, ନକ୍ଷତ୍ର, ଯୋଗ, କରଣରେ ଆମର ଜଗନ୍ନାଥଙ୍କ ନୀତି ନିୟମ ପାଳନ ହେବା ସହିତ ଆମ ନିଜର ସମସ୍ତ ଶୁଭ ଅଶୁଭର କାର୍ଯ୍ୟ ଯାହା ବି ଆମେ କରୁଛେ, ସମସ୍ତ ପଞ୍ଜିକା ମାଧ୍ୟମରେ କରୁଛେ। ସେଇ ପଞ୍ଚାଙ୍ଗ କଥା ଆଜି ଯଦି ଆମେ କହିବା, ଆଜି ଅଂଗ୍ରେଜୀ 2 ତାରିଖ ଅପ୍ରିଲ ମାସ 2026 ମସିହା, ଆଜି ଗୁରୁବାର, ମୀନ ମାସ, ଯେଉଁ ସ୍ୱର ମାସ ମୀନ ମାସ ଅଛି, ଆଉ ମୀନ ମାସ ଆଜି 19 ଦିନ, 19 ଦିନରେ ଆପଣ ଚାଲିଛି। ଏବଂ ଅଂଗ୍ରେଜୀ 2 ଅପ୍ରିଲ 2026, ଚୈତ୍ର ମାସ ଶୁକ୍ଳପକ୍ଷ ଗୁରୁବାର। ଆପଣଙ୍କର ପୂର୍ଣ୍ଣିମା ତିଥି ଆଜି ରହିଛି, 7ଟା 42 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିଛି। ଆଜି ହେଉଛି ପୂର୍ଣ୍ଣିମା ତିଥି ରହିଛି, ବହୁତ ଭଲ ଦିନଟା, ଚୈତ୍ର ପୂର୍ଣ୍ଣିମା। ଯେଉଁ କୈବର୍ତ୍ତ ଜାତି, କୈବର୍ତ୍ତ ଯିଏ କିଏ ଅଛନ୍ତି, ଯେଉଁମାନେ ମଛୁଆଡ଼ି, ଯେଉଁମାନେ ମାଛ ଧରନ୍ତି, କୈବର୍ତ୍ତ ଜାତି, କେଉଟ ବି ଆମେ କହୁ, ସେଇମାନଙ୍କର ଚୈତ୍ର ମାସଟା ତାଙ୍କ ପାଇଁ ବହୁତ, ଚୈତ୍ର ପୂର୍ଣ୍ଣିମାଟା ତାଙ୍କ ପାଇଁ ଅତ୍ୟଧିକ ପୂର୍ଣ୍ଣିମା, ମାନେ ଅତ୍ୟଧିକ ପର୍ବର ଦିନ ତାଙ୍କର ଆଜି, ଅତ୍ୟଧିକ ଶୁଭ ଦିନ ତାଙ୍କ ପାଇଁ ଅଛି। ସେଇ ଜାତି ବିଶେଷ ମାନେ ଆଜି ଉତ୍ଥାନ ହେଇଥିଲା ତାଙ୍କର ଆଜିର ଐତିହ୍ୟ ପରମ୍ପରା, ତା ବିଷୟରେ ଆମେ ଜାଣିବାକୁ ଗଲେ ବହୁତ ସମୟ ଆମେ ତ ଡିସ୍କସ୍ କରିବାକୁ ପଡ଼ିବ। ଆମର ସମସ୍ତ ଜାତିମାନଙ୍କର ଐତିହ୍ୟ ଅଛି, ତାର ପରମ୍ପରା ଅଛି, ତାକୁ ଆମେ ଅନୁଭବ କରିବା। ଓଡ଼ିଆ ଜାତିମାନଙ୍କର ସମସ୍ତଙ୍କର ଆଜି କୈବର୍ତ୍ତ ଜାତିମାନଙ୍କର ଚୈତ୍ର ଶୁକ୍ଳପକ୍ଷ ପୂର୍ଣ୍ଣିମା ତାଙ୍କର ଆଜି ପର୍ବ। ତାଙ୍କର ତିଥି ପର୍ବକୁ ନେଇକି ଆମେ ଆଜି ପାଳନ କରୁଛନ୍ତି, ସେମାନେ ଖୁସି ଆନନ୍ଦ କରୁଛନ୍ତି, ତାଙ୍କ ଭିତରେ ଆମେ ସାଙ୍ଗରେ ସାମିଲ ହେବା। ଏବଂ ଆଜି ହସ୍ତା ନକ୍ଷତ୍ର ଭୋଗ ରହିଛି, ସନ୍ଧ୍ୟା 5ଟା 39 ମିନିଟ୍ ପର୍ଯ୍ୟନ୍ତ ରହିବ, ହସ୍ତା ନକ୍ଷତ୍ର ଭୋଗ ରହିବ। କନ୍ୟା ରାଶି ହେଉଛି 60 ଦଣ୍ଡ ଓହରାତ୍ର ଭୋଗ ରହିଛି। ଆଜି ହେଉଛି ମୀନ ରାଶିରେ ସୂର୍ଯ୍ୟ ଉଦୟ ହେବେ, ପ୍ରାତଃ 6ଟା 41 ମିନିଟ୍ 2 ସେକେଣ୍ଡରେ ଉଦୟ ହେବେ ଏବଂ କନ୍ୟା ରାଶିରେ ଅସ୍ତ ହେବେ 5ଟା 59 ମିନିଟ୍ 39 ସେକେଣ୍ଡ ଗତେ ଆପଣଙ୍କର ଅସ୍ତ ହେବେ। ଆଜି ଚନ୍ଦ୍ର ଦୃଷ୍ଟି ରହିବ ସନ୍ଧ୍ୟାରୁ ଆପଣଙ୍କର 6ଟା 20ରୁ ନିଶାନ୍ତ, ମାନେ ରାତ୍ରର ନିଶାନ୍ତ ପର୍ଯ୍ୟନ୍ତ, ମଧ୍ୟାନ୍ତ ବା ନିଶାନ୍ତ ପର୍ଯ୍ୟନ୍ତ ଆପଣଙ୍କ ଚନ୍ଦ୍ର ଦୃଶ୍ୟ ରହିବେ। ରାହୁ କାଳ ଆଜି ଦିନର ଅଛି ଦିବା 1:22 ମିନିଟ୍ ଗତେ ଏବଂ 2ଟା 55 ମିନିଟ୍ ମଧ୍ୟେ ଏ ଯେ ରାହୁ କାଳ ରହିଛି। କାଳବେଳା ରହିଛି 2ଟା 55ରୁ ସନ୍ଧ୍ୟା 6ଟା 2 ମଧ୍ୟରେ ରହିଛି ଆପଣଙ୍କ କାଳବେଳା। ଆଜି ଅମୃତ ବେଳା, ଶୁଭ ବେଳା, ଆପଣ କେଉଁ ସମୟରେ ଶୁଭ କାର୍ଯ୍ୟ କରିବେ, ଆପଣ ବିବାହ ଆଦି କି ଆପଣଙ୍କର ପିଲାର ପାଠପଢ଼ା ଖଡ଼ି ଛୁଆଉଛନ୍ତି କିମ୍ବା ଆପଣଙ୍କର ଘରେ ଗୋଟେ ଛାତ ପକାଉଛନ୍ତି, ଶୁଭ କର୍ମ କରୁଛନ୍ତି, ଘର ପ୍ରତିଷ୍ଠା ଆଦି ଶୁଭ କର୍ମ ଯାହା ବି ଆପଣଙ୍କ ପୂଜା ପଦ୍ଧତି ଆଜି କରିବେ, ତ ସମ୍ପୂର୍ଣ୍ଣ ଶୁଭ ବେଳା ରହିଛି ଆପଣଙ୍କର ଦିବା 8ଟା 5 ମିନିଟ୍ ମଧ୍ୟେ ଆପଣ ସମସ୍ତ ଶୁଭ କାମ କରିପାରିବେ। ନଚେତ୍ ଦିବା 10ଟା 34 ଗତେ 1ଟା 3 ମଧ୍ୟରେ ଆପଣଙ୍କର ବହୁତ ଶୁଭ ବେଳା ରହିଛି। ସେ ସମୟରେ ଯେକୌଣସି ଶୁଭ କାମ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଦିବା 4ଟା 22ରୁ ସନ୍ଧ୍ୟା 6ଟା 29 ମଧ୍ୟରେ ମଧ୍ୟ ବହୁତ ଶୁଭ, ମାନେ ଭଲ ଶୁଭ ବେଳା ରହିଛି, ସେ ସମୟରେ ମଧ୍ୟ ଶୁଭ କାମ କରିବେ। ମଧ୍ୟ ରାତ୍ରି 9ଟା 6ରୁ ରାତ୍ର 9ଟା 52 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ବେଳା ରହିଛି, ସେ ସମୟରେ ଯେକୌଣସି ଶୁଭ କାମ କରିବେ। ଆଜି ମୃତ, ଯେଉଁମାନେ ମୃତ ହେବେ ତାଙ୍କ ପାଇଁ ପୁଷ୍କର ଦୋଷ ଲାଗିବ ନାହିଁ, ତାଙ୍କର କୌଣସି ଅଶୁଭ ନାହିଁ। ଅଦ୍ୟ ତୁଳା ଆଉ କୁମ୍ଭ ରାଶିର ଘାତବାର ରହିଛି। ତୁଳା ରାଶି ଆଉ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହିଛି। ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ରହିଛି। ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ରହିଛି। ତ ଇଏ ଥିଲା ହେଉଛି ଆପଣଙ୍କର ଆଜିର ପଞ୍ଜିକା ବିଷୟରେ। ଆଜି ଯେହେତୁ କନ୍ୟା ଆପଣଙ୍କର ହସ୍ତା ନକ୍ଷତ୍ର କନ୍ୟା ଚନ୍ଦ୍ର ଭୋଗ ରହିଛି, ତ କନ୍ୟା ଚନ୍ଦ୍ର ଭୋଗ ରହିଛି ମାନେ ବୁଧଙ୍କର ନକ୍ଷତ୍ର ଭୋଗ ରହିବ ଏବଂ ଚନ୍ଦ୍ରଙ୍କର ନକ୍ଷତ୍ର ଭୋଗ, ବୁଧଙ୍କର ମହାଗ୍ରହଙ୍କର ଆଜି ଭୋଗ ରହିଛି। ଚନ୍ଦ୍ର ବୁଧର ବାପ ପୁଅଙ୍କର ଆଜି ଭୋଗ ରହିଛି। ଆଜି କେଉଁ ରାଶିମାନଙ୍କ ପାଇଁ କ'ଣ ଆଜି ଶୁଭ ରହିବ, ଅଶୁଭ ରହିବ, ଭଲ ମନ୍ଦ ରହିବ, ଆପଣଙ୍କର ଆଜି ଦିନର ଦୈନନ୍ଦିନ ରାଶି ଫଳରେ, ଭାଗ୍ୟ ଫଳରେ ଆପଣ ଜାଣି ନିଅନ୍ତୁ ଆପଣଙ୍କ ରାଶି ଏବଂ ନକ୍ଷତ୍ର ଉପରେ ଆପଣ କ'ଣ ପ୍ରଭାବ ରହିଛି। 12 ଗୋଟି ରାଶି ଆଉ 27 ଗୋଟି ନକ୍ଷତ୍ର ଉପରେ ଆମେ ଆଜି ଆଲୋଚନା କରିବା। ଯେଉଁ 12 ଗୋଟି ରାଶି ଅଛି, ପ୍ରଥମ ରାଶି ଚକ୍ରର ପ୍ରଥମ ରାଶି ଆମେ ଯାହାକୁ କହୁଛୁ ସେ ହେଉଛି ମେଷ ରାଶି। ଆପଣଙ୍କର ରାଶିପତ୍ରରେ ରାଶି ଉପରେ ବି ଭ୍ରାନ୍ତି ଥିବ, ରାଶି ଉପରେ ମୁଁ ଆଲୋଚନା କରିବି। ଆଜି ହେଉଛି ଆପଣଙ୍କର ଯଦି ଆମେ ମେଷ ରାଶି କଥା କହୁଛେ, ତ ମେଷ ରାଶି ହେଉଛି ଆପଣଙ୍କର ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆପଣଙ୍କର ଆଜି ଷଷ୍ଠ ଚନ୍ଦ୍ର ରହିଛି। ଷଷ୍ଠ ଚନ୍ଦ୍ର କ'ଣ କରିବ ନା, ଷଷ୍ଠରେ ଚନ୍ଦ୍ର ରହିଲେ ଆପଣଙ୍କର ଆଜି ପରାକ୍ରମ ବୃଦ୍ଧି ହେବ। ଆପଣ ନୂତନ କର୍ମ କରିବାକୁ ଆଜି ନିଶ୍ଚିନ୍ତ ରୂପେ ମନ ବଳାଇବେ। ଆପଣ ଶତ୍ରୁରୁ ମଧ୍ୟ ଜୟ ପାଇବେ। ଆଜି ଆପଣଙ୍କର ରୋଗରୁ ଆଜି ମୁକ୍ତି ହେବେ। ଆପଣ ଶତ୍ରୁରୁ ବିଜୟ ପାଇବେ, ଋଣମୁକ୍ତ ହେବେ ଆଜି। ଆପଣଙ୍କର ଆଜି ଚାକିରି କ୍ଷେତ୍ରରେ, କମ୍ପିଟିସନ୍ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଉତ୍ତମ ଯୋଗ ରହିଛି। ଚାକିରିରୁ ଆପଣ ଧନପ୍ରାପ୍ତି ହେବେ, ପଦୋନ୍ନତି ଯୋଗ ରହିବ। ଉଚ୍ଚ ପଦାଧିକାରୀଙ୍କ ଆଜି ନିଶ୍ଚିନ୍ତ ରୂପେ ସହଯୋଗ ମିଳିବ। କର୍ମଚାରୀଙ୍କର ମଧ୍ୟ ସହଯୋଗ ମିଳିବ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଥାନ୍ତୁ କିମ୍ବା ଆପଣଙ୍କର ବେସରକାରୀ ଚାକିରି କରିଥିବେ କିମ୍ବା ସରକାରୀ ଚାକିରି କରିଥାନ୍ତୁ, ସମସ୍ତଙ୍କ ପାଇଁ ଉତ୍ତମ ଯୋଗ ଅଛି, ପରାକ୍ରମ ଯୋଗ ରହିଛି। ଆପଣ ନିଶ୍ଚିନ୍ତ ରୂପେ ଶତ୍ରୁ ବିଜୟ ପ୍ରାପ୍ତି, ମାନି ମକଦ୍ଦମା, କୋର୍ଟ କଚେରୀରେ ମଧ୍ୟ ନୂତନ ମାନେ ବିଜୟ ପ୍ରାପ୍ତି ହେବେ। ସମସ୍ତ କ୍ଷେତ୍ରରୁ ବ୍ୟବସାୟୀମାନେ, ଯେଉଁମାନେ ସବୁ ବ୍ୟବସାୟୀ ଥିବେ, ବାଣିଜ୍ୟ କରୁଥିବେ, ପରିବହନରେ ଥିବେ, ତ ସମସ୍ତ କ୍ଷେତ୍ରରେ ଉନ୍ନତି ରହିବ, ଯୋଗ ରହିବ। ଆଜି ଆପଣଙ୍କର ସମ୍ମୋହନ ଶକ୍ତି, ଆପଣଙ୍କ ବାକ୍ୟରେ ଆପଣ ସମ୍ମୋହନ ଶକ୍ତି ବୃଦ୍ଧି ପାଇବ, ଆପଣ ପରାକ୍ରମ ବୃଦ୍ଧି ପାଇବ। ସଭା ସମିତିରେ ମଧ୍ୟ ଭାଷଣ ଦେଇପାରିବେ। କୌଣସି କ୍ଷେତ୍ରରେ କମ୍ପିଟିସନ୍ ଆଜି ବିଜୟ ପ୍ରାପ୍ତ ରହିଛି। ଅର୍ଥ ସ୍ଥିତି ବହୁତ ଭଲ ରହିବ ଆପଣଙ୍କର। ସମ୍ମାନ ପ୍ରାପ୍ତି ପାଇବେ। ସଭା ସମିତିରେ ଭାଷଣ ଦେଇ ଆଜି ସମ୍ମାନ ପ୍ରାପ୍ତି ହେବେ। ଆପଣଙ୍କୁ କେଉଁଠି ନା କେଉଁଠି ସମ୍ମାନିତ, ସମ୍ବର୍ଦ୍ଧିତ ମଧ୍ୟ ହେଇପାରନ୍ତି। ଆପଣଙ୍କର ଉଚ୍ଚ କର୍ମ, ଉଚ୍ଚ ଆଶା, ଉଚ୍ଚ ଭାବନା ସହିତ ଯେଉଁ କାର୍ଯ୍ୟ କରିଥିଲେ, ଆଜି ଯେଉଁ ପ୍ରକାର ପବିତ୍ରତା ମନରେ ଆପଣଙ୍କର ସମାଜ ପାଇଁ କିମ୍ବା କୌଣସି କାର୍ଯ୍ୟରେ ଆପଣ କାର୍ଯ୍ୟ କରିଛନ୍ତି, ଆଜି ପ୍ରଶଂସିତ ହେବେ, ସମ୍ମାନ ଯୋଗ ହେବେ, ସମ୍ବର୍ଦ୍ଧିତ ହେବେ। ସେ କାରଣରୁ ଆପଣ ମନ ପ୍ରଫୁଲ୍ଲ ରହିବ। ସମସ୍ତ କାର୍ଯ୍ୟ ଆଜି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଅଛି। ମେଷ ରାଶିରେ ତିନିଟି ନକ୍ଷତ୍ର ଭୋଗ ରହୁଛି: ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ବା ଭରଣୀ ନକ୍ଷତ୍ର, କୃତିକା ନକ୍ଷତ୍ର। 1/1, 2/1, 3/1। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କାହିଁକିନା ଆପଣଙ୍କର ଆଜି କେତୁଙ୍କର, ଯେହେତୁ ଆପଣ ହେଉଛି ନକ୍ଷତ୍ରାଧିପତି ହେଉଛନ୍ତି କେତୁ, ଚନ୍ଦ୍ର ଏବଂ ବୁଧଙ୍କର କେତୁଙ୍କ ସାଙ୍ଗରେ ସମ୍ପର୍କିତ ଭଲ ନଥିବା କାରଣରୁ ତ ଯେଉଁମାନେ ଅଶ୍ୱିନୀ ନକ୍ଷତ୍ର, ସେମାନଙ୍କର ଆଜି ନିଶ୍ଚିନ୍ତ ରୂପେ କିଛି ନା କିଛି କ୍ଷତି ହେବ, ଆର୍ଥିକ ସ୍ଥିତି କ୍ଷତି ହେବ। ଯେଉଁ ଯେଉଁ ଭାବରେ ମୁଁ ଆପଣଙ୍କୁ କହିଲି ଉନ୍ନତି ରହିଛି ଯେଉଁମାନଙ୍କର କୃତିକା ନକ୍ଷତ୍ର ବା ଭରଣୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ରଙ୍କର, ତ ସେଇଭଳି ଭାବରେ ଅଶ୍ୱିନୀ ନକ୍ଷତ୍ରମାନଙ୍କର ପରାକ୍ରମରେ ଆଜି ନିଶ୍ଚିନ୍ତ ରୂପେ ଶତ୍ରୁ ଆଜି ବୃଦ୍ଧି ହେବେ, ଆପଣ ରୋଗ ସୃଷ୍ଟି ହେବ, ଆପଣଙ୍କର କେଉଁଠି ନା କେଉଁଠି ମାନ ମକଦ୍ଦମାରେ ପଡ଼ିପାରନ୍ତି, ଅସମ୍ମାନିତ ଯୋଗ ହୋଇପାରନ୍ତି, ଆର୍ଥିକ ସ୍ଥିତିରେ ଖରାପ ହୋଇପାରନ୍ତି, ବ୍ୟବସାୟରେ ମଧ୍ୟ ଆପଣ କ୍ଷତି ଭୋଗ କରିବେ। ସେ କାରଣରୁ ସମସ୍ତ ନକ୍ଷତ୍ର, ସମସ୍ତ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ହେବା ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କର 9, ଶୁଭ ରଙ୍ଗ ରହିଛି ଲାଲ। ଆପଣ ଆରାଧନା ବଗଳା ଦେବୀଙ୍କୁ ଆଜି ଆରାଧନା କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପାଠନ କରନ୍ତୁ, ହନୁମାନଙ୍କର ମନ୍ତ୍ର ପାଠନ କରନ୍ତୁ। ନିଶ୍ଚିନ୍ତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ଆପଣଙ୍କର ଆଜି ଦିନଟି ଶୁଭମୟ ହେବ। ପରେ ପରେ ଯିବା ରାଶିଚକ୍ର ଦ୍ୱିତୀୟ ରାଶି ହେଉଛି ଆପଣଙ୍କର ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ହେଉଛି ଆପଣଙ୍କର ଶୁକ୍ର ହେଉଛନ୍ତି ଆପଣଙ୍କର ରାଶାଧିପତି ହେଲେ ଶୁକ୍ର। ଆପଣଙ୍କର ବୁଧଙ୍କର ଆଜି ବୁଧଙ୍କର ମହାଗ୍ରହଙ୍କର ଆଜି ଭୋଗ ରହିଛି। ବୁଧ ଶୁକ୍ର ଉତ୍ତମ ଭାବ, ସେଥିପାଇଁ ଆପଣ ଆଜି ପଞ୍ଚମ ଚନ୍ଦ୍ରରେ ଆପଣ ଭୋଗ ରହୁଛି। ପଞ୍ଚମ ଚନ୍ଦ୍ର ହେଉଛନ୍ତି ପୂର୍ବଜନ୍ମ କ୍ଷେତ୍ର, ପ୍ରେମ କ୍ଷେତ୍ର। ଯେହେତୁ ପ୍ରେମରେ ପୂର୍ବଜନ୍ମ ପ୍ରାରବ୍ଧ କର୍ମର ଆଜି ଫଳ ଆଜି ନିଶ୍ଚିତ ରୂପେ କିଛି ଭଲ ଫଳ ପାଇବେ। ଆପଣ ପୁତ୍ର ହେତୁକ କିଛି ଲାଭ ଫଳ ପାଇବେ, ସନ୍ତାନ ସୁଖ ପାଇବେ ଏବଂ ଆପଣ ପ୍ରେମର ସୁଖ ପାଇବେ। ଆଜି ଧର୍ମ, ଜ୍ଞାନ, ବୁଦ୍ଧି, ବିବେକ ବୁଦ୍ଧି ସହିତ ନିଜର ସୁକଳ୍ପିତ, ସୁଚିନ୍ତିତ, ସୁଭାବନା ସହିତ ଆପଣଙ୍କ କର୍ମ କରି ଆଜି ପ୍ରଶଂସିତ ହେବେ। ଅର୍ଥ ଲାଭ ମଧ୍ୟ ରହିଛି, ସନ୍ତାନ ହେତୁକ ଲାଭ ପ୍ରାପ୍ତି ହେବେ ଏବଂ ସମସ୍ତ କ୍ଷେତ୍ରରୁ ଆପଣଙ୍କର କେଉଁଠି ନା କେଉଁଠି ଉନ୍ନତି ଯୋଗ ରହିବ। ଯେଉଁମାନେ କମ୍ପିଟେଟିଭରେ ଥିବେ, ପରୀକ୍ଷା ଦେଇଥିବେ, ବିଦ୍ୟାର୍ଥୀମାନେ, ମହିଳାମାନେ ଆଜି ସୁଖୀ ହେବେ। ଶୁକ୍ର ଆଜି ଅର୍ଥ ପ୍ରାପ୍ତ କରିବେ। ବୁଧ ଆପଣଙ୍କୁ ଚାଲାକ ଚତୁର କରିବେ, ସମ୍ମୋହନର ଶକ୍ତି ସୃଷ୍ଟି କରିବେ, ଆପଣଙ୍କୁ ପ୍ରଲୋଭିତ କରିବେ, ଜଣଙ୍କୁ କମ୍ୟୁନିକେସନ୍ କମ୍ପିଟିସନରେ ଆଜି ଫାଷ୍ଟ କରିବେ, କମ୍ପିଟେଟିଭ କରିବେ ଶିକ୍ଷାରେ। ଆଉ ଆପଣଙ୍କର କଥା ବାକ୍ ସଂଯମତା ଏତେ ସୁନ୍ଦର ରହିବ, କଥାରେ ଆପଣ ଏତେ ନିପୁଣତା ରହିବ, ଅନ୍ୟକୁ ପ୍ରଲୋଭିତ କରିପାରିବେ, ଅନ୍ୟକୁ ଆପଣଙ୍କ ଭିତରେ ଆୟତ୍ତ କରିପାରିବେ। ବୁଧଙ୍କର ଯେହେତୁ ଆପଣଙ୍କର ଆଜି ଭୋଗ ରହିଛି, ଗ୍ରହଙ୍କର ଭୋଗ ରହିଛି, ଶୁକ୍ର ହେଉଛି ଅର୍ଥ ପ୍ରାପ୍ତି କରିବେ, ଧନ ପ୍ରାପ୍ତି କରିବେ, ସର୍ବଶାସ୍ତ୍ରଜ୍ଞ ବିଦ୍ୱାନ କରିବେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ଧନ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ବ୍ୟବସାୟ ବାଣିଜ୍ୟମାନଙ୍କ ପାଇଁ ଆଜି ନିଶ୍ଚିତ ରୂପେ ବହୁତ ଉନ୍ନତି ରହିବ। ପରିବହନରେ ମଧ୍ୟ ଉନ୍ନତି ରହିବ। ଆପଣଙ୍କର ଆଜି ସତ୍କର୍ମ ସହିତ ଆଜି ଆପଣଙ୍କର ରହିବେ। ଅସତ୍କର୍ମରୁ ବ୍ୟାଦ ଦେଇ ଆପଣ ସତ୍କର୍ମରେ ଆଜି ନିୟୋଜିତ ହେବେ। ସମସ୍ତ କର୍ମ ଆଜି ସୁଚିନ୍ତିତ କରିବେ। ଆପଣଙ୍କର ସମସ୍ତ କର୍ମ ଆଜି ଉତ୍ତମ ଯୋଗ ରହିଥିବା କାରଣରୁ ଆପଣଙ୍କର ଆଜି ଦିନଟି ବହୁତ ଭଲ ରହିବ। ଯେଉଁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି 3/2, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କାରଣ କୃତିକା ନକ୍ଷତ୍ର ହେଉଛନ୍ତି ରବି ମହାଗ୍ରହଙ୍କର ଭୋଗ ଆପଣଙ୍କର ରହିଛି। ଆପଣ ରବି ମହାଗ୍ରହଙ୍କର ମହାଦଶାରେ ଆପଣଙ୍କ ଭୋଗ ରହିଛି। ମହାଦଶା ଯଦି ଆପଣଙ୍କ ରବିଙ୍କର ରହିବ, ଆଜି ବୁଧ ଆଉ ଚନ୍ଦ୍ରଙ୍କର ଯେତେବେଳେ ଆସିଯିବ, ତ ସେ ସଂଯମରେ ଆପଣ କେଉଁଠି ନା କେଉଁଠି କ୍ଷତି ପହଞ୍ଚିବ, ଆପଣଙ୍କ ଲାଇଫରେ ଟିକେ କଷ୍ଟ ହେବ, ମାନସିକ ଯନ୍ତ୍ରଣା ପାଇବେ। ସେ କାରଣରୁ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍। ଆରାଧନା ହେଉଛି ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ ହେବ। କିମ୍ବା ଶୁକ୍ର ମହାଗ୍ରହଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ।
ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ଆରାଧନା କରିପାରିବେ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ଶ୍ରୀପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆପଣ ଶୁକ୍ର ମହାଗ୍ରହ ହାତରେ ଶାନ୍ତି ପାଇବେ, ସମସ୍ତ ରୂପେ କାର୍ଯ୍ୟ ଆପଣ ସଫଳତା ହେବ। ପରେ ପରେ ଯିବା ରାଶି ଚକ୍ର ତୃତୀୟ ରାଶି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିରେ ଆଜି ଚତୁର୍ଥ ଚନ୍ଦ୍ର ରହିଛନ୍ତି। ଆପଣଙ୍କର ନିଶ୍ଚିନ୍ତ ରୂପେ ଆଜି କଳହ ସୃଷ୍ଟି ହେବ। ମାତୃ ଆପଣ ଗୃହରେ କିଛି ନା କିଛି ଭାତୃ ବିଭେଦ ସୃଷ୍ଟି ହେବ। ଆପଣ ଯାନବାହନରେ କିଛି କ୍ଷତି ହେଇପାରେ। ଯାନବାହନରେ ଅର୍ଥାମି ଠକାମିରେ ମଧ୍ୟ ପଡ଼ିପାରନ୍ତି, କଳହ ସୃଷ୍ଟି ହେବ। ନିଶ୍ଚିନ୍ତ ରୂପେ ଆପଣ ଯାତ୍ରା ଯେଉଁଠି ଯିବେ, ଆପଣଙ୍କର କଷ୍ଟ ଅନୁଭବ କରିବେ। ତ ପରିବାରରେ ନିଶ୍ଚିନ୍ତ ରୂପେ ମନୋମାଳିନ୍ୟ ସୃଷ୍ଟି ହେବ, ସ୍ୱଜନରେ ବିବାଦ ସୃଷ୍ଟି ହେବ, ଶାରୀରିକ ପୀଡ଼ା ମଧ୍ୟ ସୃଷ୍ଟି ହେବ। ଆର୍ଥିକ ସ୍ଥିତିକୁ ନେଇ ଆପଣ ଚିନ୍ତିତ ହେବେ। କୌଣସି କାର୍ଯ୍ୟରେ ଆପଣ ଦୁର୍ଘଟଣା ମଧ୍ୟ ହେଇପାରନ୍ତି। ଆପଣଙ୍କ ଅର୍ଥ ବଦଖର୍ଚ୍ଚ ମଧ୍ୟ ହେଇପାରେ। ଯେକୌଣସି କାର୍ଯ୍ୟରେ ଆଜି ଠକାମିରେ ମଧ୍ୟ ପଡ଼ିପାରନ୍ତି। ବ୍ୟବସାୟ, ବାଣିଜ୍ୟ, ପରିବହନରେ ମଧ୍ୟ କ୍ଷତି ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ କ୍ଷତି ରହିଛି। ମାଆଙ୍କର ମଧ୍ୟ କଷ୍ଟ ରହିବ। ଆପଣ ମାତୃହେତିକ ହାନି ଯୋଗ ରହିବ, କଷ୍ଟ ଯୋଗ ରହିବ ଏବଂ ଆପଣ ଗୃହ ଦ୍ରବ୍ୟ କିଣିକି ମଧ୍ୟ ଠକି ପାରନ୍ତି। ଆଜି ଗୃହ ଦ୍ରବ୍ୟ କୌଣସି ଅନାବଶ୍ୟକ ଦ୍ରବ୍ୟ ଖର୍ଚ୍ଚ କରିବେ, ଗୃହ ପାଇଁ ଖର୍ଚ୍ଚ କରି ଆପଣ ନିନ୍ଦିତ ହେବେ, କଷ୍ଟ ହେବେ। ଖର୍ଚ୍ଚ ଭାର ଅଧିକ ବଢ଼ିଯିବା କାରଣରୁ ମାନସିକ ଦୁଶ୍ଚିନ୍ତା ଭୋଗ ରହିଛି। ତ ସମସ୍ତ ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି। ଅନ୍ୟଥା ଯେଉଁମାନଙ୍କର ପୁନର୍ବାସୁ ନକ୍ଷତ୍ର, ଆଦ୍ରା ନକ୍ଷତ୍ର, ସେମାନଙ୍କ ପାଇଁ ଆଜି ଉତ୍ତମ ଦିନ ଅଛି। 6/3, 7/3, ଆଦ୍ରା ନକ୍ଷତ୍ର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ଅଛି। କିନ୍ତୁ ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଆଜି କ୍ଷତି ଅଛି। ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ସେଇ କାରଣରୁ ଆପଣଙ୍କର ବୁଧ ମହାଗ୍ରହଙ୍କୁ ଟିକେ ଆରାଧନା କରନ୍ତୁ। ବୁଧଙ୍କର ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର କିମ୍ବା ବୀଜ ମନ୍ତ୍ରକୁ ପାଠନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ରହିଛି ଆପଣଙ୍କର ଆଜି ସବୁଜ କଲର। ଶୁଭ ସଂଖ୍ୟା ରହିଛି ଆପଣଙ୍କର ଆଜି 5 ଏବଂ ଆପଣ ଆରାଧନା ହେଉଛି ଆପଣଙ୍କର ମା କାତ୍ୟାୟନୀ ଦେବୀଙ୍କୁ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ ହେବ। ପରେ ପରେ ଯିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ତୃତୀୟ ଚନ୍ଦ୍ର ରହିଛନ୍ତି। ତୃତୀୟ ଚନ୍ଦ୍ର ଆଜି ଆପଣଙ୍କର ପରାକ୍ରମ ବୃଦ୍ଧି କରିବ, ଲୋକ ସମ୍ପର୍କ ବୃଦ୍ଧି କରିବ। ଛୋଟ ଭାଇ ଭଉଣୀଙ୍କର ଆଜି ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ଉନ୍ନତି ଅଛି, ତାଙ୍କଠୁ ମଧ୍ୟ ସାହାଯ୍ୟ ପାଇବେ। ସେମାନେ ପାଠପଢ଼ାରେ ଉନ୍ନତି କରିବେ। ସେମାନେ କେଉଁଠି କୌଣସି ଏକ ଜାଗାରେ ନିଶ୍ଚିନ୍ତ ରୂପେ ନିୟୋଜିତ ହେବେ ଆଉ ଶୁଭ କର୍ମ ପାଇବେ, ଲାଭବାନ ହେବେ। ସେ କାରଣରୁ ଆପଣ ମଧ୍ୟ ଆତ୍ମତୃପ୍ତି ମିଳିବ, ଆତ୍ମସନ୍ତୁଷ୍ଟି ମିଳିବ। ସ୍ୱଜନରେ ପରିଜନରେ ଆପଣ ସୁସମ୍ପର୍କ ବୃଦ୍ଧି ହେବ। ସମସ୍ତ ପରିବାର ପାଇଁ ଆପଣ ଆଜି ସମ୍ପର୍କ ମାନେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ପରିବାର ଭିତରେ ଆପଣ ଯେଉଁ ମନୋମାଳିନ୍ୟ ଥିଲା, ଯେଉଁ ମାନସିକ ଅଚିନ୍ତା ଥିଲା, ସମସ୍ତଙ୍କୁ ଆଜି ଏକତ୍ରିତ କରି ଆପଣଙ୍କ ଭିତରେ ଆଜି ପ୍ରଫୁଲ୍ଲିତ ହେବେ। ସମସ୍ତଙ୍କୁ ନିଶ୍ଚିତ ଭାବେ ଆଦର କରିବେ, ସ୍ନେହ କରିବେ। ସମସ୍ତଙ୍କ ଭିତରେ ଆଜି ସୁସମ୍ପର୍କ ବୃଦ୍ଧି ହେବ ଏବଂ ଲୋକ ସମ୍ପର୍କ, ଅନ୍ୟକୁ ଆଜି ସାହାଯ୍ୟ କରି ଆଜି ପ୍ରଶଂସିତ ହେବେ। ଆପଣ ପରାକ୍ରମ ବୃଦ୍ଧି ପାଇବ, ବିଜୟ ପ୍ରାପ୍ତି ହେବେ। କମ୍ପିଟିସନ୍, କମ୍ୟୁନିକେସନରେ ବହୁତ ଉତ୍ତମ ରହିବ। ଯେଉଁମାନେ କମ୍ପିଟେଟିଭ୍ ଇଣ୍ଟରଭ୍ୟୁ ଦେଉଥିବେ, ନିଶ୍ଚିତ ରୂପେ ଆଜି ବହୁତ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ଆଜି ନିଶ୍ଚିତ ରୂପେ କାର୍ଯ୍ୟ ଦକ୍ଷତା ରହିବ ଏବଂ ମଙ୍ଗଳଙ୍କର ଆଜି ଟିକେ ଅଶୁଭ ଫଳ ରହିଥିବା କାରଣରୁ ଆପଣଙ୍କର କେଉଁଠି ନା କେଉଁଠି ଟିକେ ସମସ୍ୟା ଭୋଗ କରିପାରନ୍ତି। ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଆଜି ଦିନଟି କ୍ଷତି ଅଛି। ଅନ୍ୟଥା ସମସ୍ତ ଅଶ୍ଳେଷା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଅଛି। ତ ଇଏ ଥିଲା କର୍କଟ ରାଶି। ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର 8/4, ସେମାନଙ୍କ ପାଇଁ ଆଜି ସତର୍କତା ଆପଣ ଯେଉଁ କରିବାର ଅଛି। ତାଙ୍କ ପାଇଁ ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଧଳା ଏବଂ ଆପଣଙ୍କର ଶୁଭ ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଚନ୍ଦ୍ରଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ, ଧ୍ୟାନ ମନ୍ତ୍ର, ଅଦ୍ୟ ମନ୍ତ୍ର ବା ବୀଜ ମନ୍ତ୍ର, ଅଥବା ଆପଣ ମା ଭୁବନେଶ୍ୱରୀଙ୍କୁ ଆଜି ଯଦି ଆରାଧନା କରୁଛନ୍ତି, ଆପଣ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଦ୍ୱିତୀୟ ଚନ୍ଦ୍ର ରହିଛନ୍ତି। ଆଜି ନିଶ୍ଚିନ୍ତ ରୂପେ ଆପଣ ଦ୍ୱିତୀୟ ଚନ୍ଦ୍ର ଧନକୁ ନେଇ ଆପଣ ଆଜି ମାନେ ଟିକେ ଚିନ୍ତିତ ହେବେ। ଆର୍ଥିକ ସ୍ଥିତିକୁ ଟିକେ ବିଗିଡ଼ି ଯାଇପାରେ। ଆପଣଙ୍କ ପରିବାର, କୁଟୁମ୍ବ, ପରିଜନରେ କେଉଁଠି ନା କେଉଁଠି ଆଜି କ୍ଷତି ଯୋଗ ରହିଛି। ପିତାମାତାଙ୍କର ଅସହଯୋଗ ରହିବ। ପିତାମାତାଙ୍କର ଆଜି କ୍ଷୋଭ ପ୍ରକାଶ କରିବେ ଆପଣଙ୍କ ଉପରେ। ଯେକୌଣସି ଆଶୀର୍ବାଦ ରହି ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ଆଜି ଟିକେ ଆପଣଙ୍କ ଉପରେ ବିରକ୍ତି ଭାବ କରିପାରନ୍ତି। ଅର୍ଥକୁ ନେଇ ଚିନ୍ତିତ ହେବେ। ଅର୍ଥ ଆଜି ବ୍ୟୟ ଖର୍ଚ୍ଚ ହେବ। ଅସତରେ ଆଜି ଖର୍ଚ୍ଚ କରିବେ। ଆପଣ ପୂର୍ବ ଅର୍ଜିତ ସମ୍ପତ୍ତି କିମ୍ବା ଧନ ସଞ୍ଚିତ ସମ୍ପତ୍ତି ଫଳ ଆଜି ବ୍ୟାଜାପ୍ତି ବିନିର୍ଜୟ ଖର୍ଚ୍ଚ ହେବ।
ଅଯଥା ଖର୍ଚ୍ଚ ହେବା କାରଣରୁ, ବାଜ୍ୟାପ୍ତି ଖର୍ଚ୍ଚ ହେବା କାରଣରୁ ଆପଣଙ୍କର ମାନସିକ ଅସ୍ଥିରତା ହେବ। ଯେକୌଣସି ଆପଣଙ୍କର ଅନିଶ୍ଚିତତା ପଛରେ ଆପଣ ଅନିଶ୍ଚିତତାକୁ ବାଦ ଦେଇ ନିଶ୍ଚିନ୍ତତାକୁ ବାଦ ଦେଇ ଅନିଶ୍ଚିତତା ପଛରେ ଧାବନ କରିବେ। ଆପଣ ଅର୍ଥ କ୍ଷୟର ବ୍ୟୟ ବୃଦ୍ଧି ରହିଛି। ଆପଣଙ୍କର ବ୍ୟବସାୟ, ବାଣିଜ୍ୟ ଓ ପରିବହନରେ ମଧ୍ୟ କ୍ଷତି ରହିବ। ଯେକୌଣସି କ୍ଷେତ୍ରରୁ, ଯେକୌଣସି ଉତ୍ସରୁ ଆଜି ଧନ ପ୍ରାପ୍ତି ଥିଲା, ସେଥିରେ ଆପଣ କ୍ଷତି ରହିଛି। ଆଶାନୁରୂପ ଧନ ପ୍ରାପ୍ତି ପାଇବେ ନାହିଁ। ଅସହଯୋଗ, ଆପଣଙ୍କର ସବୁ ବନ୍ଧୁ ବାନ୍ଧବ, ସମ୍ପର୍କ, ସାଙ୍ଗସାଥି ସମସ୍ତଙ୍କର ଅସହଯୋଗ ଥିବା କାରଣରୁ ନିଶ୍ଚିତ ରୂପେ ଆଜି ଆପଣଙ୍କ ପାଇଁ ଦୁଃଖମୟ ହେବ, କଷ୍ଟ ହେବ, ସମସ୍ତ କାର୍ଯ୍ୟ ଆଜି ବିଫଳ ହେବ। ଯେଉଁମାନଙ୍କର 10/5 ମଘା ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ସମସ୍ତ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଘା ନକ୍ଷତ୍ର ସିଂହ ରାଶି 10/5, 11/5, 12/5। ମଘା ନକ୍ଷତ୍ର ସିଂହ ରାଶି, ଉତ୍ତରା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ। ସମସ୍ତ ରାଶି ବ୍ୟକ୍ତି ବିଶେଷ ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ, ସୂର୍ଯ୍ୟଙ୍କର ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କର 13ଟା ମନ୍ତ୍ରକୁ ପାଠନ କରନ୍ତୁ ସକାଳେ ଆଜି ସ୍ନାନ ପରେ। ନିଶ୍ଚିତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ପରେ ପରେ ରାଶି ଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିକୁ ମୁଁ ସବୁବେଳେ ପାଇଁ ମଧ୍ୟମ ରାଶି କହି ବାଲାନ୍ସ କରି ରଖେ। ମେଷ ଠାରୁ କନ୍ୟା ରାଶି ହେଉଛି ମଧ୍ୟମ, ମୀନ ଠାରୁ ମଧ୍ୟ କନ୍ୟା ରାଶି। ସମସ୍ତ ରାଶିକୁ ଆୟତ ଭିତରେ ରଖେ। କନ୍ୟା ରାଶି ଧୈର୍ଯ୍ୟପୂର୍ଣ୍ଣ ରାଶି। ଆପଣ ଦେଖିବେ, ତାର ସିମ୍ବଲିକ ଦେଖିବେ, ନୌକାରେ ଯେତେବେଳେ ବିହାର କରୁଥିବେ, ଗୋଟେ ବାଳିକା ଧାନ କେଣ୍ଡା ଧରି ବସିଛି। ସେ ସଙ୍କଟ ପରିସ୍ଥିତି ଭିତରେ ସମସ୍ତ କ୍ଷେତ୍ରକୁ ସେ ଆୟତ୍ତ କରି ସେ ଧାନ କେଣ୍ଡାକୁ ଛାଡ଼ୁନି। ଅର୍ଥାତ୍ ହେଉଛି ଆପଣ ଯେକୌଣସି ଖରାପ ପରିସ୍ଥିତିରେ, ଆପଣଙ୍କର କୌଣସି ସଙ୍କଟ ପରିସ୍ଥିତିରେ ଆପଣ ଥିବେ, ସମସ୍ୟା ଭିତରେ ଥିବେ, ସମସ୍ତ ସଙ୍କଟ ପରିସ୍ଥିତିକୁ ତୁ ବାଦ ଦେଇ ଆପଣ ନିଶ୍ଚିତ ରୂପେ ଗୋଟେ ପରିସ୍ଥିତିକୁ ଆପଣ ନିଜର ଆୟତ୍ତ ଭିତରେ ରଖିପାରନ୍ତି। ସିଏ ହେଉଛି କନ୍ୟା ରାଶି, ଧୈର୍ଯ୍ୟପୂର୍ଣ୍ଣ ରାଶି, ବ୍ୟବସାୟିକ ରାଶି, ମୋଟିଭେସନ୍ ରାଶି, କୋମଳ ହୃଦୟ। ବୁଧ ହେଉଛି କମ୍ୟୁନିକେସନ୍, କମ୍ପିଟିସନ୍ ହାଉସ୍, ଅନ୍ୟକୁ ବାଣୀର କାରକ ଗ୍ରହ ହେଉଛି ବୁଧ। ଆପଣଙ୍କର ଗ୍ରହାଧିପତି ହେଲେ, ରାଶାଧିପତି ହେଲେ ବୁଧ। ବୁଧ ଆପଣଙ୍କୁ ସବୁବେଳେ ପାରଦର୍ଶିତା ଲାଭ କରାଏ, ଆପଣଙ୍କ ଭିତରେ କମ୍ୟୁନିକେସନ୍, କମ୍ପିଟିସନ୍କୁ ଜାଗ୍ରତ କରେ, ମୋଟିଭେସନ୍କୁ ଜାଗ୍ରତ କରେ। ସେଥିପାଇଁ ଯେଉଁମାନେ କନ୍ୟା ରାଶି, ସେ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟ ବାଣିଜ୍ୟରେ ନିଶ୍ଚିତ ରୂପେ ପରିବହନ କ୍ଷେତ୍ରରେ ଉନ୍ନତି ଯୋଗ ରହିଥିବ। ଯେଉଁମାନେ କମ୍ୟୁନିକେସନ୍ ଲାଇନ୍ରେ ଥିବେ, ମିଡ଼ିଆ ଲାଇନ୍ରେ, ସାମ୍ବାଦିକତା ଲାଇନ୍ରେ ଥିବେ, ଓକିଲାତି ଲାଇନ୍ରେ ଥିବେ, ଯେଉଁମାନେ ମୋଟିଭେସନ୍, କନସଲଟେସନ୍ କାମ କରୁଥିବେ, ଅନ୍ୟକୁ କିଛି ନା କିଛି ଟିପ୍ସ ଦେଉଥିବେ, ଟ୍ୟାକ୍ସ କନସଲଟେସନ୍ କାମ ହେଉ କି ଯେକୌଣସି କାର୍ଯ୍ୟରେ କନସଲଟେସନ୍ କାମ ଥିବେ, କନସଲ୍ଟ ବ୍ୟବସାୟ କରୁଥିବେ, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଆଜି ଦିନଟି ମିଡ଼ିଆ ଲାଇନ୍ରେ ଯେଉଁମାନେ ଥିବେ, ଅଧ୍ୟବସାୟ ଯେଉଁମାନେ କରୁଥିବେ କିମ୍ବା ଆପଣଙ୍କର ମଧ୍ୟବିତ୍ତ କାମ କରୁଥିବେ, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ ରହିବ। ବେପାର ବ୍ୟବସାୟୀ ମଧ୍ୟ ଆପଣଙ୍କର ଶୁଭମୟ ରହିବ। ଆଜି ଆପଣଙ୍କର ଜନ୍ମ ଚନ୍ଦ୍ର ଅଛି। ଆପଣ ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ ଆପଣ ରୂପ, ରଙ୍ଗ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ସମସ୍ତକୁ ଆଜି ନିୟୋଜିତ କରି ନିଶ୍ଚିନ୍ତ ରୂପେ ଆଜି କୁସଙ୍ଗ ପରିତ୍ୟାଗ କରି ସତ୍ସଙ୍ଗରେ ଆଜି ମନୋନିବେଶ କରିବେ। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସୁଫଳିତ ହେବ। ସମସ୍ତ କାର୍ଯ୍ୟରେ ଆଶାନୁରୂପ ଫଳ ପାଇବେ। ମିତ୍ରତା ଆପଣ ଅର୍ଜନ କରିବେ। ସମସ୍ତ ସମ୍ପର୍କ ଆଜି ବୃଦ୍ଧି ହେବ। ଆପଣ ସମସ୍ତଙ୍କୁ ଶତ୍ରୁକୁ ଆଜି ମିତ୍ରତାରେ ପରିଣତ କରିବେ। ସମସ୍ତ କାର୍ଯ୍ୟ ଆଜି ସମସ୍ତ ସଫଳ ହେବ ସମସ୍ତ କ୍ଷେତ୍ରରୁ। ଆପଣଙ୍କର ଆଜି ଯେହେତୁ ଜନ୍ମଚନ୍ଦ୍ର ଅଛନ୍ତି, ଆପଣ ମନ ମାନସିକତା ଏତେ ଉତ୍ତମ ରହିବ, ସମସ୍ତ କ୍ଷେତ୍ରକୁ ଆଜି ନିଜେ ଆପଣ ସୁକଳ୍ପିତ, ସୁଚିନ୍ତିତ, ସୁଭାବନା ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉତ୍ତମ ରହିବ ଏବଂ ଅନ୍ୟକୁ ସାହାଯ୍ୟ ମଧ୍ୟ କରିବେ। ଜଣକୁ କାହାକୁ ବି ଆପଣଙ୍କର ମାନି ମୋକଦ୍ଦମା କୋର୍ଟ କଚେରୀ ପଡ଼ିଥିବ, ଅନ୍ୟକୁ ସାହାଯ୍ୟ କରି ଅନ୍ୟର ବିପଦ ସମୟରେ ତାକୁ ଉଦ୍ଧାର କରି ଆପଣ ନିଶ୍ଚିତ ରୂପେ ଆଜି ପ୍ରଶଂସିତ ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳିତ ହେବେ। ଯେଉଁମାନଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି, କାରଣ ତାଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ ଏବଂ ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ। ବୁଧଙ୍କର ମହାଗ୍ରହଙ୍କୁ ପାଠନ କରନ୍ତୁ। ପ୍ରିୟଙ୍ଗ କଳିକା ସମ ରୂପଣଂ ପ୍ରତିମଧୁಂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧಂ ପ୍ରଣମ୍ୟାମ୍। ଓಂ ଅସ୍ୟ ଶ୍ରୀ ବୁଧ ମହାଗ୍ରହ ସ୍ତୋତ୍ରସ୍ୟ ବୁଧ ମହାଗ୍ରହସ୍ୟ କାତ୍ୟାୟନୀ ଋଷି ଅନୁଷ୍ଠୁପ ଛନ୍ଦ ଅଧିଦିବସ ଦିବସାଧିପତି ବୁଧ ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଏ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ଦିନଟି ଆଜି ଉତ୍ତମ ହେବ। ପରେ ପରେ ଯିବା ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଗ୍ରହାଧିପତି ଶୁକ୍ର। ଶୁକ୍ର ଯେହେତୁ ଆଜି ରହିଛନ୍ତି, ବୁଧଙ୍କର ମହାଗ୍ରହଙ୍କର ଭୋଗ ଅଛି। ଶୁକ୍ର ବୁଧଙ୍କର ଆଜି ବହୁତ ଉତ୍ତମ ଯୋଗ ରହିଛି। କିନ୍ତୁ ତୁଳା ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର ଆଜି ମୁଖ୍ୟ ବ୍ୟୟ, ଖର୍ଚ୍ଚ, ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ଯେଉଁମାନେ ବିବାହିତ କିମ୍ବା ବିବାହିତ ନାରୀ ଥିବେ କିମ୍ବା ପୁରୁଷ ଥିବେ, ସେମାନଙ୍କ ପାଇଁ ଆଜି ଅତ୍ୟଧିକ ଖର୍ଚ୍ଚ ରହିଛି, ଆପଣଙ୍କ ବ୍ୟୟ ରହିବ। ସ୍ୱାମୀ ସ୍ତ୍ରୀରେ ହାନି ଯୋଗ ରହିଛି। ସ୍ୱାମୀ ସ୍ତ୍ରୀରେ ଆଜି ବିଘ୍ନ ରହିବ।
ପରିବାର ଭିତରେ କୌଣସି ନା କୌଣସି ପଇସାକୁ, ଅର୍ଥକୁ ନେଇକି ମତଭେଦ ସୃଷ୍ଟି ହେବ, ମନାନ୍ତର ସୃଷ୍ଟି ହେବ। ଆଜି ଆର୍ଥିକ ବ୍ୟୟ ବୃଦ୍ଧି ଅଧିକ ବ୍ୟୟ କାରଣରୁ ଆପଣ ମନରେ ଦୁଶ୍ଚିନ୍ତା ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଜି ନିଶ୍ଚିତ ରୂପେ କ୍ଷତି ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ କହିବ ଅର୍ଥ ବ୍ୟାଜାପ୍ତି, ଅପବ୍ୟୟ, ଅପଖର୍ଚ୍ଚ ହେବ। ସେଥିପାଇଁ ଆପଣଙ୍କର ମାନସିକ ଅସ୍ଥିରତା ସୃଷ୍ଟି ହେବ, ମାନସିକ ପୀଡ଼ା ପାଇବେ, କଷ୍ଟ ପାଇବେ। ହସ୍ପିଟାଲରେ ଆଉ ଆପଣଙ୍କର ମେଣ୍ଟାଲି ଡିପ୍ରେସନ୍ ସୃଷ୍ଟି ହେବାର ମଧ୍ୟ ସୃଷ୍ଟି ରହିଛି। ଆପଣ ସ୍ୱାମୀ ସ୍ତ୍ରୀରେ ସୁଖରେ ମଧ୍ୟ ହାନି ଯୋଗ ରହିଛି, ମାନସିକ ଅସ୍ଥିରତା ସୃଷ୍ଟି ହେବ। ଯେଉଁମାନଙ୍କର ଅସନ୍ତୋଷ ମଧ୍ୟ ସମସ୍ତ କାର୍ଯ୍ୟ ଆଜି ଯେକୌଣସି କାର୍ଯ୍ୟ କରିବେ ତା ଆତ୍ମତୃପ୍ତି ପାଇବେ ନାହିଁ, ଅସନ୍ତୋଷ ପାଇବେ। 14/7 ଚିତ୍ରା ନକ୍ଷତ୍ର ଯେଉଁମାନଙ୍କ ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, କାରଣ ତାଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି। ସେ କାରଣରୁ ଆପଣଙ୍କର ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ମେଣ୍ଟାଲିକ୍ ହ୍ୱାଇଟ୍ ଏବଂ ଆପଣ ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ, ଶୁକ୍ର ମହାଗ୍ରହଙ୍କର ମନ୍ତ୍ରକୁ ପାଠ କରନ୍ତୁ। ଆପଣ ଦିନଟି ଆଜି ଆପଣଙ୍କ ପାଇଁ ଶୁଭମୟ ହେବ। ପରେ ପରେ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି, ଆପଣଙ୍କର ଏକାଦଶ ଚନ୍ଦ୍ର ନିଶ୍ଚିନ୍ତ ରୂପେ ଆଜି।